ବାଇକ୍ ଦୁର୍ଘଟଣାରେ ନୁଣ୍ଡୁରୁବାଡ଼ି ଗାଁର ନକୁଳ ମୃତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗରପଡା ପୂର୍ବ ବାଙ୍କ ରାସ୍ତାରେ ନୁଣ୍ଡୁବାଡ଼ି ଗ୍ରାମର 30 ବର୍ଷୀୟ ଯୁବକ ବାଇକ୍ରେ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଗାଡ଼ିରୁ ଛିଟକି ପଡ଼ି ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାରୁ ପ୍ରକାଶ ଯେ ଚନ୍ଦ୍ରପୁର ବ୍ଲକ ଟୁରିଗୁଡ଼ା ପଞ୍ଚାୟତ ନୁଣ୍ଡୁବାଡ଼ି ଗ୍ରାମର ନକୁଳ କୁଟୃକା, ବୟସ 30, ପିତା ଜାମା କୁଟୃକା। ନକୁଳ ତାଙ୍କ ଗ୍ରାମରୁ ବାଇକ୍ ଯୋଗେ ଗଙ୍ଗରପଡ଼ା ଗ୍ରାମକୁ ଯାଉଥିଲେ। ନୂଆଗାଁ ପରେ ପରେ ଥିବା ବୁଲାଣି ରାସ୍ତାରେ ବାଇକ୍ରେ ଭାରସାମ୍ୟ ହରାଇ ବାଇକ୍ରୁ ଛିଟକି ପଡ଼ି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଚାଳକ ଏକା ଥିବାରୁ ଅପରାହ୍ନ 3ଟା ସମୟରେ ଘଟଣା ସମ୍ପର୍କରେ କେହି ଜାଣିପାରି ନଥିଲେ। ଡାଙ୍ଗସୋରଡା ଫାଣ୍ଡି ଅଧିକାରୀ ଖବର ପାଇ ଶବ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଶବ ବ୍ୟବଚ୍ଛେଦ କରି ପୋଲିସ ମୃତକଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରିଛି। ଫାଣ୍ଡି ଅଧିକାରୀ ସମସ୍ତ ଖବର ବୁଝି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।